ସେଇ ବାବଦରେ ନିଶ୍ଚିତ ଭାବରେ ମୁଁ ତ ଆଜି ଶୁଣିଲି ସେ କଥା କଣ ହେଇଛି କେମିତି, ସେ ବାବଦରେ ନିଶ୍ଚିତ ଭାବରେ ପୁଣି ତାର ତର୍ଜମା କଲା ପରେ ହିଁ ତାର ଉତ୍ତର ଦେଇ ହବ। ତେଣୁକରି ସେ କଣ ଅଛି, କୋଉ ସ୍ଥିତିରେ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରିବାକୁ ମୁଁ କଟକ ଜିଲ୍ଲାପାଳଙ୍କ ସାଙ୍ଗରେ ବି କଥା ହେବି। ଆମେ ଦେଖନ୍ତୁ, ଦୁଇ ତିନୋଟି କଥା ଅଛି। ଏଠି ମହାପ୍ରଭୁ ଧବଳେଶ୍ୱରଙ୍କର ପୀଠର ଉନ୍ନତିକରଣ କଥା, ସେ କଥା ଏବେ ନୁହେଁ, ମୁଁ ଆଗରୁ ବି ଆମେ ସେଟା ଆରମ୍ଭ କରିଛୁ ସେ ପ୍ରକ୍ରିୟା। କିନ୍ତୁ ସେଠି କିଛି ସମସ୍ୟା ଥିଲା, ମୁଁ ଆଜି ବି କହିଲି ମୁହଁ ଖୋଲିକି ସେ କଥା। ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ଏଠି ସ୍ଥାନୀୟ ନେତୃତ୍ୱ ମାନେ ସମସ୍ତେ ସେ ବାବଦରେ ଟିକେ ସମସ୍ତଙ୍କର ସହାୟତା ଦରକାର। ସେତିକି ଯୋଉ ବାଧା, ସେ ବାଧା ତକ ଠିକ ଢଙ୍ଗରେ ତାର ସମାଧାନ ହେଇଗଲେ ଧବଳେଶ୍ୱର ପୀଠକୁ ତାର ସମୁନ୍ନତ ବିକାଶ ପାଇଁ ଯାହା ଯାହା ଦରକାର ନିଶ୍ଚିତ ଭାବରେ ସେକୁ ଆଧାର କରିକି ଆମେ DPR ବି କରିବା। ଏବଂ ମତେ ମୋର ଆଶା ଅଛି, ଯଦି ଏକଥା ସମାଧାନ ହେଇଗଲେ ଆସନ୍ତା 2 ବର୍ଷ ଭିତରେ ସେ ପୀଠର ସମନ୍ୱିତ ବିକାଶ ପାଇଁ ପୁରାପୁରି ଭାବରେ ଆମେ ସେ କଥାକୁ ରୂପରେଖ ବି ଦେଲା ଭଳିଆ ଏକ ସ୍ଥିତିକୁ ନେଇ ଆସିବା। ଦ୍ୱିତୀୟ କଥା, ଯୋଉ ବ୍ରିଜ କଥା କହିଛନ୍ତି, ମୁଁ ବିଭାଗକୁ ନିଶ୍ଚିତ ଭାବରେ କହିବି ତାର ଆଲାଇନମେଣ୍ଟ ପ୍ରସ୍ତୁତ କରିବା ପାଇଁ। ଏବଂ ସେ ଯଦି ରାସ୍ତା ଯଦି PWD ର ଥିବ, ଆମକୁ ସୁବିଧା ହବ ବ୍ରିଜ କାମ ଆରମ୍ଭ କରିବା ପାଇଁ, ତାର ଯୋଜନା କରିବା ପାଇଁ। ଯଦି RD ର ଥିବ, ତାହେଲେ ଆମେ ତାର ରୋଡ ଟ୍ରାନ୍ସଫର ଏବଂ ସେ ଆସେଟର ଟ୍ରାନ୍ସଫର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯାଇକି ସେଟା କରିବୁ। ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରାଯାଉଛି ଏବଂ ମୁଁ ବି ପ୍ରତିଶ୍ରୁତି ଦେଇଛି ତାକୁ କରାଯିବ ବୋଲି। ବାକି ଆଉ କିଛି ଯୋଉ ଅଛି, ଆଠଗଡର ଗୋଟେ ସମନ୍ୱିତ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ତାକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ କରାଯିବ। ଏବଂ ଇଏ ଅଞ୍ଚଳର ଯୋଉ ବିରାଟ ଇତିହାସ ଅଛି, ସେ ରାଜନୈତିକ ଇତିହାସ ହଉ, ଗଡ଼ଜାତ ମିଶ୍ରଣର ଇତିହାସ ହଉ, ସମ୍ପୂର୍ଣ୍ଣ ରୂପେ ଯୋଉ ଏକ ଭିନ୍ନ ଭିତ୍ତିଭୂମି ଉପରେ ସଂସ୍କୃତି ଆଉ ଐତିହ୍ୟକୁ ନେଇକି ଏ ଅଞ୍ଚଳ ବଞ୍ଚିଛି, ତାକୁ ସମ୍ମାନ ଦେବା ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା ପଡିବ, ସରକାର ନିଶ୍ଚିତ ଭାବରେ ଅତ୍ୟନ୍ତ ସହୃଦୟତାର ସହିତ, ଅତ୍ୟନ୍ତ ସଦିଚ୍ଛାର ସହିତ ସେ କଥାକୁ ନିଶ୍ଚିତ ଭାବେ ପୂରଣ କରିବେ।
ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ସାର୍, ସତାବନଟା ଗାଁ ଆଠଗଡ଼ ଅଞ୍ଚଳରୁ ସିଡିଏ ପଳେଇଛି, ଯୋଉଟା ସତାବନଟା ଗାଁ ଫେରିବା ପାଇଁ ଆଠଗଡ଼ବାସୀଙ୍କର ଦାବି ରହୁଛି, ସେଇଟା ଉପରେ ଆପଣ କଣ କହିବେ?
ସେଇ ବାବଦରେ ନିଶ୍ଚିତ ଭାବରେ ମୁଁ ତ ଆଜି ଶୁଣିଲି ସେ କଥା କଣ ହେଇଛି କେମିତି, ସେ ବାବଦରେ ନିଶ୍ଚିତ ଭାବରେ ପୁଣି ତାର ତର୍ଜମା କଲା ପରେ ହିଁ ତାର ଉତ୍ତର ଦେଇ ହବ। ତେଣୁକରି ସେ କଣ ଅଛି, କୋଉ ସ୍ଥିତିରେ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରିବାକୁ ମୁଁ କଟକ ଜିଲ୍ଲାପାଳଙ୍କ ସାଙ୍ଗରେ ବି କଥା ହେବି, ବିଭାଗ ସାଙ୍ଗରେ ବି କଥା ହେବି।
ସାର୍, ଆଉ ଗୋଟେ କଥା, ଆପଣଙ୍କ ବାପାଙ୍କ ସମୟରେ ନିର୍ମାଣ ହେଇଥିଲା ଝୁଲା ପୋଲ, ଯୋଉଟା କି ଏବେ ଇତିହାସ ହେବାକୁ ବସିଛି, ତାର କିଛି ପୁନରୁଦ୍ଧାର କରାଯିବ?
ଦେଖନ୍ତୁ, ସେ ଯୋଉ ଝୁଲା ପୋଲ ଯେହେତୁ ଲୁହା ତିଆରି ପୋଲ, ତାକୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ତାକୁ ବିଭାଗ ତାର ରକ୍ଷଣାବେକ୍ଷଣ ଠିକରେ କରିଥାନ୍ତା, ଯେକୌଣସି ଝୁଲା ପୋଲରେ ଯେତେବେଳେ ଲୁହାରେ ତିଆରି ପୋଲ ଗୁଡିକ ଯୋଉଟା ଥାଏ, ସେଥିରେ ଗୋଟେ ଆନୁଆଲ ମେଣ୍ଟେନାନ୍ସ ଥାଏ। ରକ୍ଷଣାବେକ୍ଷଣ ଯଦି ଠିକ ଢଙ୍ଗରେ କରିଥାନ୍ତେ ପ୍ରତିବର୍ଷ, ସେ ପୋଲ ଆଜି ପର୍ଯ୍ୟନ୍ତ ବି ଜୀବନ୍ତ ଭାବରେ ଥାନ୍ତା ଏବଂ କଟକ ସହର ସାଙ୍ଗରେ ଯୋଉ ଯୋଡିବାର ଯୋଉ ପ୍ରକ୍ରିୟା ଥିଲା, ସେ କଥା ବି ହେଇଥାନ୍ତା।
ସାର୍, ଆଉ ଗୋଟେ କଥା।
ତାକୁ ଲମ୍ବା ସମୟ ଧରିକି ତାକୁ ରକ୍ଷଣାବେକ୍ଷଣ ନ କରିବା ଫଳରେ ସେ ପୋଲ ଧୀରେ ଧୀରେ ଅନସେଫ ବୋଲି ତାକୁ ସେ ସ୍ଥିତିକୁ ଆସିଗଲା। ତେଣୁକରି ତାର ଅଲ୍ଟରନେଟିଭ ଯାହା ଅଛି ତାକୁ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ ଆଉ ଗୋଟିଏ, ଏବେ ଆମେ ରାଉରକେଲାରେ ଗୋଟିଏ ବଡ ଝୁଲା ପୋଲ ଏବେ ବେଦବ୍ୟାସ ପୀଠକୁ କରିବାକୁ ଯାଉଛୁ। ସେଥିରେ ଆଉ ଥରେ ସଫଳତା ଯଦି ଆସୁଛି, ଆଗାମୀ ଦିନରେ ହୁଏତ ଧବଳେଶ୍ୱର ମନ୍ଦିରର ସମନ୍ୱିତ ବିକାଶ ସହିତ ସେଭଳି ଆଉ ଦ୍ୱିତୀୟ ଝୁଲା ପୋଲଟିଏ କରିବାକୁ, ଯୋଉ ଆଇକନିକ ବ୍ରିଜ ଗୋଟିଏ କରିବା ପାଇଁ ଆମେ ତା ବାବଦରେ ବି ଯୋଜନା କରିପାରୁ।
ସାର୍, ଆଠଗଡ଼ ସାର୍ ଟ୍ରାଫିକ ପ୍ରୋବ୍ଲେମ ହଉଛି ବା ରିଙ୍ଗ ରୋଡର ଆବଶ୍ୟକତା ପଡୁଛି?
ଏବେ ତ ବର୍ତ୍ତମାନ ଯୋଉ ରାସ୍ତା ଦେଇକି ଯୋଉ ଯାଉଛନ୍ତି ଯୋଉମାନେ ଅନୁଗୁଳ, ସମ୍ବଲପୁର, ଯୋଉ ଢେଙ୍କାନାଳ ଇତ୍ୟାଦି, ସେଥିପାଇଁ ଆମେ ଗୋଟେ ବାଇପାସ ରୋଡର ଯୋଜନା କରାହେଇଛି ଏବଂ ସେ ବାଇପାସର ଆଲାଇନମେଣ୍ଟ ବି ପ୍ରାୟ ଯୋଡ଼ିଏ ତିନୋଟି ଆଲାଇନମେଣ୍ଟ ଭିତରୁ ଆମେ ସ୍ଥିର କରିଛୁ କୋଉ ଆଲାଇନମେଣ୍ଟ ଯିବ ବୋଲି। ଯଦି ଆଗକୁ ଆବଶ୍ୟକତା ପଡେ ରିଙ୍ଗ ରୋଡର, ରିଙ୍ଗ ରୋଡର ଦିଟା ଆଡଭାଣ୍ଟେଜ ଥାଏ। ରିଙ୍ଗ ରୋଡର ପ୍ରଥମ ଆଡଭାଣ୍ଟେଜ ହଉଛି ସହରର ଡିକଞ୍ଜେସନ ହେଇଯାଏ, ଭିଡଟା କମିଯାଏ। ଦ୍ୱିତୀୟ ଆଡଭାଣ୍ଟେଜ ହଉଛି ଯେ ସହରଟା ସେ ପର୍ଯ୍ୟନ୍ତ ଗ୍ରୋଥ ବି ହୁଏ, ସହରଟାର ଏକ୍ସପାଣ୍ଡ କରିବାକୁ ସେତିକି ଜାଗା ମିଳେ। ତେଣୁକରି ଯଦି ବାଇପାସ ପରେ ତଥାପି ବି ସେଭଳି ଏକ ଭିଡ ରହିବ, ନିଶ୍ଚିତ ଭାବରେ ରିଙ୍ଗ ରୋଡର ପରିଯୋଜନା ବି ଆମେ କରିବାକୁ ଯିବୁ।
ଆଗକୁ ଆଠଗଡ଼ ବିକଶିତ ହବାରେ ଆମେ ଲକ୍ଷ୍ୟ
ଆପଣ ଏତିକି ଲକ୍ଷ୍ୟ ରଖନ୍ତୁ ଯେ ଆଠଗଡର ଯୋଉ ଇତିହାସକୁ ନେଇକି ଆଠଗଡ ବଞ୍ଚିଛି ଏବଂ ସମ୍ମାନର ସହିତ ବଞ୍ଚିଛି, ତାର ଆବଶ୍ୟକତା ଯାହା ଯେତେବେଳେ ଥିବ ନିଶ୍ଚିତ ଭାବରେ ସରକାର ଖୁବ ଭଲ ମନରେ ସେ କଥାକୁ ଚିନ୍ତା କରିବେ ଏବଂ କରିବେ।
ଶେଷ
ନାଇଁ, ମୁଁ ସେଇ କଥା କହିଲି ନା, ମୁଁ ସେ ବାବଦରେ ନିଶ୍ଚିତ ଭାବରେ ବିଭାଗକୁ କହିବି ସେ ଆଲାଇନମେଣ୍ଟକୁ ପ୍ରସ୍ତୁତ କରିବା ପାଇଁ ଯଦି ସେ ଯୋଉ ବ୍ରିଜର କଣ କଣ୍ଡିସନ ଅଛି, ଯୋଉ ଏକ୍ଜିଷ୍ଟିଂ ବ୍ରିଜ ଅଛି ତାର କଣ ଅବସ୍ଥା ଅଛି, ରାସ୍ତାର କଣ ଅବସ୍ଥା ଅଛି, ତାକୁ ତର୍ଜମା କରିକି ସେମାନେ ତାର ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପରେ ନିଶ୍ଚିତ ଭାବରେ ଦେଖିବୁ। ତାର ଯୋଉ ଇମ୍ପ୍ରୁଭମେଣ୍ଟର କଥା, ସେଇଟା ନିଶ୍ଚିତ ଭାବରେ କରାଯିବ।